ଆଜକୁ 2 ମାସ ହେଇଗଲା, ମୋ ବସୁଧା କୋଉଠି ଥିବ, କଣ କରୁଥିବ? ନା, ମତେ ଯେତେ କଷ୍ଟ ହଉ ପଛେ ମୋ ବସୁଧାକୁ ଖୋଜି ମୁଁ ନିଶ୍ଚୟ ବାହାର କରିବି। ମୁଁ ନିଶ୍ଚୟ ଖୋଜି ବାହାର କରିବି।
ହେ ବାବୁ ମାନେ, ମତେ କିଛି ଦିଟା ସାହାଯ୍ୟ କର ବାବୁ ମାନେ। ଏ ବୁଢୀଟାକୁ ଭାରି ଭୋକ ଲାଗୁଛି। ହେ କାଳିଆ, 56 ପଉଟି ଭୋଗ ଖାଇ ବଡ଼ ଦେଉଳରେ ବେଶ ଆରାମରେ ବସିଛୁ ନା? ଏ ହତଭାଗୀଟା ପାଇଁ କଣ ଭାତ ମୁଠେ ନାହିଁ? ନାଇଁ, ତୁ ଠାକୁର ନୁହଁ, ତୁ ପଥର, ତୁ ପଥର ତୁ। ମୁଁ ମତେ ଭିକ ମାଗି ଚଳେ, ହେଲେ ମୁଁ ତତେ ଆଉ କେବେ ଡାକିବି ନାହିଁ, କେବେ ଡାକିବିନି ମୁଁ, କେବେ ଡାକିବିନି। ହେ ବାବୁ ମାନେ, ମତେ ମୁଠେ ଭିକ ଦିଅ ବାବୁ ମାନେ, ମତେ ଭାରି ଭୋକ ଲାଗୁଛି। ଏ ବାବୁ ମା ମାନେ, ମତେ ମୁଠେ ଭିକ ଦିଅ ବାବୁ ମା ମାନେ, ମତେ ମୁଠେ ଭିକ ଦିଅ।
ଜୀବନଟା।
ଦୁଃଖ ନଥିଲେ ମୁଁ ଆଉ କଣ କରିଥାନ୍ତି? ଯେତେବେଳେ ଘରୁ ଚାଲି ଆସିଲି, ଭିକ ମାଗି ଛାଡ଼ିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ହେଲେ ଏବେ ମୋ ପାଖକୁ ତ ଫେରି ଆସିଛ। କାଳିଆ ମୋ ଡାକ ଶୁଣି ତମକୁ ମୋ ପାଖକୁ ଫେରେଇ ଦେଇଛନ୍ତି। ଆଉ ମୋର କିଛି ଦରକାର ନାହିଁ। ଏବେ ମୋ ସୁଖ ମୋ ପାଖକୁ ଫେରି ଆସିବ, ଫେରି ଆସିବ।
ଏ ବସୁଧା, ତମକୁ ଭୋକ ହଉଥିଲା ପରା। ଚାଲ, ମୁଁ ତମକୁ ଖୁଆଇଦେବି।
ନାଇଁ, ମୁଁ ଏକା ଖାଇବିନି। ଦେଖିଲ, କିଛି ନ ଖାଇ ନ ପିଇ ତମେ କେମିତି ଶୁଖିକି କଳା କାଠ ପଡ଼ିଗଲଣି। ଚାଲ, ଆମେ ଦି ଜଣ ସାଙ୍ଗ ହେଇକି ଖାଇବା, ଚାଲ।
ଡାକ୍ତରଙ୍କ କହିବା ଅନୁସାରେ ମତେ କ୍ୟାନ୍ସର ହେଇଯାଇଛି।
ନାଇଁ, ତମର କିଛି ହବନି। ମୁଁ ତମକୁ ଡାକ୍ତରଖାନା ନେଇଯିବି। ଚାଲ, ମୁଁ ତମକୁ ଡାକ୍ତରଖାନା ନେଇଯିବି।
କିଛି ଲାଭ ହବନି ବସୁଧା, ଶେଷରେ ତମେ ହାରିଯିବ। ଏ ବସୁଧା, ଏଇ ଶେଷ ସମୟରେ ତମ ସହିତ ମୋର ଆଉ କିଛି ଦରକାର ନାହିଁ। ଏ ବସୁଧା, ତମ ପାଇଁ ଆଜି ପର୍ଯ୍ୟନ୍ତ ମୁଁ କିଛି କରିପାରିଲିନି, ତମେ ମତେ କ୍ଷମା କର।
ତମେ ସେମିତି କୁହନି। ତମେ ପୁରା ମୋ ନାରୀ ଜୀବନ ସାର୍ଥକ କରିଛ। ମୁଁ ଠାକୁରଙ୍କୁ ଗୁହାରି କରିବି, ତମ ସବୁ ରୋଗ ବୈରାଗକୁ ମତେ ଦେଇଦେବେ, ମତେ ଦେଇଦେବେ। କିଛି ହବନି ତମର, କିଛି ହବନି।
ଏ ବସୁଧା, ଆମ ଝିଅ ଶିବାନୀ ବଞ୍ଚିଛି। ସେ ଗୋଟେ ବଡ ଘରର ବୋହୂ ହେଇଛି। ସେ ମତେ ବ୍ୟାଙ୍କରେ ଜିରୋ ବ୍ୟାଙ୍କରେ ଆଣିଛି। ଏ ବସୁଧା, ମୋ ସାନ ପୁଅ ପବିତ୍ରକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ତାକୁ ଟିକେ ଡାକିଦିଅ ବସୁଧା, ତାକୁ ଟିକେ ଡାକିଦିଅ।
ପରିଶ୍ରମ କରି କରି ଥକି ପଡ଼ିଛ, ଶୋଇପଡ଼ ତମେ। ମୁଁ ତମକୁ ଆଉଁସି ଦଉଛି, ତମେ ଟିକେ ଶୋଇପଡ଼, ଶୋଇପଡ଼ ତମେ। ଦୋରେ ବାଳିଆ ଚୌକି ଆରେ ଗରମ ସେଇକି ଆରେ ଦୋରେ ବାଳିଆ।
ବୋଉ, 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 ତୁ ଏଠି?
ପାଟି କରେ, ପାଟି କରେ। ତୋ ବାପା ନା ତୋତେ ବହୁତ ଖୋଜୁଥିଲେ, ହେଲେ ସେ ଶୋଇପଡ଼ିଛନ୍ତି। ତାଙ୍କୁ ତୁ ଉଠାନା, ତାଙ୍କ ନିଦ ଭାଙ୍ଗିଯିବ। ଉଠାନା ତାଙ୍କୁ, ଉଠାନା। ସେ ଟିକେ ଶାନ୍ତିରେ ଟିକେ ଶୋଇ ପଡ଼ନ୍ତୁ, ଶୋଇ ପଡ଼ନ୍ତୁ।
ବାପା, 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 ଉଠ ବାପା, ଉଠ। ନାଇଁ!
କାହିଁକି ବାପା ପାଖକୁ ଯାଇଥିଲୁ? କାହିଁକି? ଏଇ, ତୋତେ ମନା କଲି ନା, ସିଏ ଟିକେ ଶାନ୍ତିରେ ଶୋଇଛନ୍ତି, ତାକୁ ଉଠାନା ବୋଲି। ହେଲେ ମାନିଲୁନି ନା ମୋ କଥା? ତୁ ମାନିଲୁନି, ମାନିଲୁନି, ତୁ ମାନିଲୁନି।
ଆମ ବାପା ଆଉ ନାହାନ୍ତି ଲୋ ବୋଉ, ସେ ମରି ଯାଇଛନ୍ତି।
ଏ ବୋଉ, ତୁ ମତେ କ୍ଷମା କରିଦେ। ବୋଉ, ଯାହା ସବୁ ଘଟିଯାଇଛି, ସବୁ ଗୋଟେ ଆକ୍ସିଡେଣ୍ଟ ବୋଲି ମନକୁ ବୁଝେଇଦେ ବୋଉ।
ହଁ ବୋଉ, ମୁଁ ଯାହା ଭୁଲ କରିଛି ତାର ପ୍ରାୟଶ୍ଚିତ ନାହିଁ। ଚାଲ, ଆମ ଘରକୁ ଫେରିଯିବା। ବାପା, ବାପା, ମୁଁ ଆପଣଙ୍କୁ ମିଛରେ ଜେଲ ପଠେଇଥିଲି।
ବାପା, ବାପା, ଆପଣ ଶୋଇଛନ୍ତି କାହିଁକି? ଚାଲନ୍ତୁ, ଆମେ ଘରକୁ ଯିବା। ବାପା।
ଆମ ବାପା ଆଉ ନାହାନ୍ତି ଭାଇ, ସେ ମରି ଯାଇଛନ୍ତି। ଆରେ ଏ ବୋଉ, ତୁ ତ ମୂକ ପାଲଟିଗଲୁ। ଆରେ ଦେଖ, ତୋ ଆଖି ସାମ୍ନାରେ ତୋ ସ୍ୱାମୀ ମରି ଯାଇଛନ୍ତି। ତୁ କାନ୍ଦ ବୋଉ, ତୁ କାନ୍ଦ, ତୋ ଆଖିରୁ ଲୁହ ସରିବା ଯାଏ କାନ୍ଦ ବୋଉ, କାହିଁକି ନା ତୋ ଜୀବନରେ ଆଉ ସୁଖ ନାହିଁ ଲୋ ବୋଉ, ସୁଖ ନାହିଁ। ତୁ କାନ୍ଦ ବୋଉ, ତୁ କାନ୍ଦ, ତୋ ତ ପବିତ୍ର ନାଳ।
ଉଠ, କଥା କୁହ, କଥା କୁହ। ଏଇ, ତମେ ପୁରା ମତେ କଥା ଦେଇଥିଲ, ସାତ ଜନ୍ମ ଯାଏ ତମେ ମୋ ହାତ ଛାଡ଼ିବନି ବୋଲି। ହେଲେ ଆଜି ଯେତେବେଳେ ସୁଖ ଆସି ହାତ ପାଦରେ ହାତ ଠାରି ଡାକୁଛି, ମତେ
ଦାହ କରିବା।
ନାଇଁ, ତମେ ମୋ ସ୍ୱାମୀକୁ କେହି ଛୁଇଁ ପାରିବନି, କେହି ଛୁଇଁ ପାରିବନି ମୋ ସ୍ୱାମୀକୁ। ତୁ ଆମକୁ ବହୁତ ସାହାଯ୍ୟ କରିଛୁ, ମୋର କାହାର ସାହାଯ୍ୟ ଦରକାର ନାହିଁ, କାହାର ସାହାଯ୍ୟ ଦରକାର ନାହିଁ। ଏବେ ବି ମୋର ବଳ ଅଛି। ମୋ ସ୍ୱାମୀଙ୍କ ଶବକୁ ମୁଁ ନିଜେ ଦାହ କରିବି। ମୁଁ ତାକୁ ମୋ ନିଜ କାନ୍ଧରେ ବୋହି ମଶାଣିକୁ ନେଇଯିବି, ମଶାଣିକୁ ନେଇଯିବି ମୁଁ। ଏଇ, ଉଠ, ଆରେ ଉଠ, ଆରେ ଶୋଇଛ କାହିଁକି? ଆରେ ତମେ ପରା ମଶାଣିକୁ ଯିବ।